Hello guys, welcome to my new video. Finally ମୁଁ ମୋ ଜବ୍କୁ ପଳେଇ ଆସିଛି। କାଲି ଆସି ପହଞ୍ଚିଲି, ଯେଉଁଟାକି ଜାଣିଥିବେ କର୍ଣ୍ଣାଟକ ଷ୍ଟେଟ୍ର କୋଲାର ଡିଷ୍ଟ୍ରିକ୍ଟ, ପ୍ରାୟ ପିଲା ଜାଣିଛନ୍ତି। ଓ ବେଙ୍ଗଲୋର ଠାରୁ 150 କିଲୋମିଟର ପାଖାପାଖି ହେବ। ଆଉ ଆଜି ମୋର ଅଫିସ୍ ୱାର୍କ ନଥିଲା କିଛି ସେମିତି କାମ, ବଟ୍ ଭାବିଲି କି ଫିଲ୍ଡରେ କ'ଣ କିସ କାମ ଚାଲିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କିସ କାମ ହେଇଛି ଆଉ କେମିତି କ'ଣ କାମ ଚାଲୁଛି। ଓକେ, ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ସୋଲାର ପ୍ଲାଣ୍ଟ। ଇଏ ହେଉଛି ସବୁ ସୋଲାର ଷ୍ଟାଣ୍ଡ କନେକ୍ସନ୍ କରାହେଇଛି। ଯେଉଁ ସବୁ ସୋଲାର ଷ୍ଟାଣ୍ଡ କନେକ୍ସନ୍ କରାହେଇଛି, ବଟ୍ ଏଇ ଯେଉଁ ବକ୍ସ ଦେଖୁଛନ୍ତି, ଇଏ ହେଉଛି ସୋଲାର ପ୍ଲେଟ୍। ଏ ପୁରା କମ୍ପ୍ଲିଟ୍ ହେଲା ପରେ ୟା ଉପରେ କନେକ୍ସନ୍ କରାଯିବ ସୋଲାର ପ୍ଲେଟ୍ ଗୁଡ଼ାକ। କିଛିଟା କନେକ୍ସନ୍ ହେଇଛି, ଦେଖିବା। ଏହିପରି କନେକ୍ସନ୍ ହୁଏ। ଏହା ସହିତ ତଳେ ସବୁ ୱାୟାର ବାହାରିଛି, କନେକ୍ସନ୍ କରାଯାଇନି, କରାଯିବ ଭଲ ଭାବରେ ପୁରା ଫିନିସିଂ ହେଲା ପରେ। ଏମିତି ବହୁତ ଗୁଡ଼ା ବକ୍ସ ଅଛି, ବାହାରେ ଅଛି କଣ୍ଟେନର ପାଖରେ। ଜଷ୍ଟ ଅଳ୍ପ ଅଳ୍ପ ଚାଲିଛି। ଆଜି ଲେବର ମଧ୍ୟ ନାହାନ୍ତି, ସବୁ ଛୁଟିରେ ଅଛନ୍ତି, ସେଥିପାଇଁ କାମ ଆଜି ଷ୍ଟପ୍ ଅଛି। ଏସବୁ ୱାୟାର କନେକ୍ସନ୍ କରାହେଇଛି। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଇନଭର୍ଟର। ୱାୟାର ସବୁ ବିଛି ତଳେ। ଆହୁରି ବହୁତ ମଧ୍ୟ କାମ ପେଣ୍ଡିଂ ଅଛି, କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ସେଠାରେ ଅଛି ଯେଉଁ ଆମର ମିଟର ଦେଖିପାରୁଥିବେ, ଟ୍ରାନ୍ସମିଟର ସେଠି ଅଛି। କନେକ୍ସନ୍ ହେଲା ପରେ ସମ୍ପୂର୍ଣ୍ଣ କରେଣ୍ଟ ସପ୍ଲାଏ ହେବ। ଦେଖିପାରୁଥିବେ ଖୁଣ୍ଟି ବି ପୋତା ହେଇଛି, ଯେଉଁଟାକି ୱାୟାର କନେକ୍ସନ୍ ହେଇନି ସମ୍ପୂର୍ଣ୍ଣ। କମ୍ପ୍ଲିଟ୍ ହେଲେ ଇଏ କାମ ସବୁ କମ୍ପ୍ଲିଟ୍ ହେଲେ କନେକ୍ସନ୍ ହୋଇ କରେଣ୍ଟ ସପ୍ଲାଏ ହେବ ସବଷ୍ଟେସନକୁ। ଏଇଠୁ ସବଷ୍ଟେସନ୍ ପାଖାପାଖି 8 କିଲୋମିଟର ରହିବ, କରେଣ୍ଟ ସପ୍ଲାଏ ହେବ। ଏସବୁ ଦେଖିପାରୁଥିବେ, ଏସବୁ ସୋଲାର ମଡ୍ୟୁଲ୍ ରହିଛି, ସୋଲାର ପ୍ଲେଟ୍ ବକ୍ସ ଆଗରେ ମଧ୍ୟ ଅଛି ଓ ଗାର୍ଡ଼ ସାମନେ ବହୁତ ଗୁଡ଼ିକ ସୋଲାର ମଡେଲ ବକ୍ସ ଗୁଡ଼ାକ ଅଛି। ଇଏ ହେଉଛି ଆମର ଷ୍ଟୋର କଣ୍ଟେନର, ଇଏ ହେଉଛି ଆମ ଅଫିସ୍ କଣ୍ଟେନର। ଏମିତି ଏସବୁ ପୋଲ୍ରେ ୱାୟାର କନେକ୍ସନ୍ କରାଯାଇନି, ଗଲେ କରେଣ୍ଟ ସପ୍ଲାଏ ହେବ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ, ଆଗକୁ କ'ଣ କେମିତି କାମ ଚାଲିବ, କ'ଣ କାମ ହେବ, ସବୁକିଛି ଡିଟେଲ୍ ଦେଖେଇବି। ନେକ୍ସଟ ଭିଡ଼ିଓ ଦେଖା ହେବ। Thank you.